ସମ୍ରାଟ ଚୌଧୁରୀ ବିହାର ରାଜନୀତିର ପ୍ରତିଷ୍ଠିତ ନାଁ ଏବଂ ବିଜେପିର ଜଣେ ପ୍ରଭାବଶାଳୀ ନେତା। ବିଶେଷ କରି ଓବିସି ସମୁଦାୟର କୁଶୱାହା ସମାଜର ପ୍ରମୁଖ ଚେହେରା ଭାବେ ଜଣାଶୁଣା। ରାଜନୈତିକ ପରିବାରରୁ ଆସିଛନ୍ତି ସମ୍ରାଟ ଚୌଧୁରୀ। ବାପା ଶକୁନି ଚୌଧୁରୀ ବିହାର ଜଣେ ବରିଷ୍ଠ ନେତା ତଥା ତାରାପୁରରୁ 6 ଥର ବିଧାୟକ। ମା ବି ଥରେ ବିଧାୟିକା ହୋଇଥିଲେ। ଆରଜେଡିରୁ ଆରମ୍ଭ କରିଥିଲେ ରାଜନୈତିକ ଯାତ୍ରା। 1999 ମସିହାରେ ରାବରୀ ଦେବୀଙ୍କ ସରକାରରେ ସର୍ବକନିଷ୍ଠ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରି ଚର୍ଚ୍ଚାକୁ ଆସିଥିଲେ ସମ୍ରାଟ ଚୌଧୁରୀ। ପରେ ଆରଜେଡି ଛାଡ଼ି ଜେଡିୟୁରେ ସାମିଲ ହୋଇଥିଲେ। ନୀତିଶ କୁମାରଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ହୋଇଥିଲେ। 2017 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ତାଙ୍କ ଦବଦବା ବହୁତ ଶୀଘ୍ର ବଢ଼ିଥିଲା। 2023 ମସିହାରେ ତାଙ୍କୁ ବିହାର ବିଜେପିର ରାଜ୍ୟ ସଭାପତି ଦାୟିତ୍ୱ ଦିଆଯାଇଥିଲା। ଜାନୁଆରୀ 2024ରେ ନୀତିଶ କୁମାର ପୁଣି ଥରେ ଏନ୍ଡିଏକୁ ଫେରିଥିଲେ। ସମ୍ରାଟ ଚୌଧୁରୀଙ୍କୁ ବିହାରର ଉପମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରାଗଲା। ସମ୍ରାଟ ଚୌଧୁରୀ ବର୍ତ୍ତମାନ ବିହାର ବିଧାନ ପରିଷଦର ସଦସ୍ୟ ଅଛନ୍ତି। ସମ୍ରାଟ ଚୌଧୁରୀ ନିଜର ଆକ୍ରମଣାତ୍ମକ ଭାଷଣ ଏବଂ ବିରୋଧୀଙ୍କୁ କଠୋର ସମାଲୋଚନା ପାଇଁ ଜଣାଶୁଣା। ନୀତିଶ କୁମାର ବିଜେପି ସହିତ ମେଣ୍ଟ ଭାଙ୍ଗିବା ପରେ ସମ୍ରାଟ ଚୌଧୁରୀ ମୁଣ୍ଡରେ ଏକ ପଗଡ଼ି ବାନ୍ଧିଥିଲେ। ଶପଥ ନେଇଥିଲେ ଯେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ନ ହଟାଇବା ଯାଏ ସେ ଏହି ପଗଡ଼ି ଖୋଲିବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ରାଜନୈତିକ ସମୀକରଣ ବଦଳିବା ପରେ ସେ ପୁଣି ନୀତିଶଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ନୀତିଶ କୁମାରଙ୍କ ଇସ୍ତଫା ପରେ ସମ୍ରାଟ ଚୌଧୁରୀ ବିହାରର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।